ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପରଫେକ୍ଟ ଛେନାପୋଡ଼ର ରେସିପି। ଆଉ ଆଗକୁ ତ ଜନ୍ମାଷ୍ଟମୀ ଆସିଲାଣି। ଆମେମାନେ ଯେମିତି ଆମର ଛୁଆମାନଙ୍କର ଜନ୍ମଦିନରେ ଯେମିତି ଏକ୍ସାଇଟେଡ଼ ହେଇକି ପାଳନ କରନ୍ତି ଛୁଆମାନଙ୍କ ବାର୍ଥଡ଼େ, ସେମିତି ଆମେ ଆମର କୃଷ୍ଣଙ୍କର ବାର୍ଥଡ଼େ ବି ସେଲିବ୍ରେଟ୍ କରିବା। ତ ତାଙ୍କ ପାଇଁ ଆମେ କେକ୍ ବଦଳରେ ଛେନାପୋଡ଼ ବନେଇବା ଆଉ ତାଙ୍କୁ ଭୋଗ ଲଗେଇବା। ତ ପରଫେକ୍ଟ ଛେନାପୋଡ଼ ପାଇଁ ମୁଁ ଏଠି ଦେଖନ୍ତୁ ନେଇଛି 2 ଲିଟର କ୍ଷୀର। ଆପଣମାନେ କେଉଁ କ୍ଷୀର ବି ନେଇପାରିବେ। କ୍ଷୀରକୁ ଦେଖନ୍ତୁ, ମୁଁ ଏଠି ଗୋଟେ ଡେକ୍ଚିରେ ବସେଇଛି ଆଉ ଏମିତି ମଝିରେ ମଝିରେ ଏମିତି ଚଲେଇ ଦେଉଥିବେ ପୁରା ଫୁଟିଲା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆପଣମାନେ ନା ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ନେଇପାରିବେ, ଲୋ ଫ୍ୟାଟ୍ ମିଲ୍କ ନେଇପାରିବେ, ଗାଈ କ୍ଷୀର ନେଇପାରିବେ। ଏଠି ଗାଈ କ୍ଷୀର ଯଦି ଆପଣମାନଙ୍କୁ ମିଳୁଛି, ଗାଈ କ୍ଷୀରରେ ଛେନାପୋଡ଼ଟା କରିବେ, ବହୁତ ବଢ଼ିଆ ଲାଗେ। ତ ମୁଁ ତ ପାଇଲିନି ଗାଈ କ୍ଷୀର, ଆଉ ଫୁଲ୍ ଫ୍ୟାଟ୍ ମିଲ୍କରେ କରୁଛି। ଫୁଲ୍ ଫ୍ୟାଟ୍ ମିଲ୍କରେ କଲେ କ'ଣ କି ଛେନାଟା ଟିକେ ଅଧିକା ବାହାରେ, ଲୋ ଫ୍ୟାଟ୍ ମିଲ୍କରେ ଟିକେ କମ୍ ବାହାରେ। ଏଠି ଦେଖନ୍ତୁ, ମୁଁ ଭିନେଗାର ଆଉ ପାଣିକୁ ମିଶେଇକି ଛେନାକୁ ଛିଣ୍ଡଉଛି। ଭିନେଗାର ନେଇଥିଲି ଏଠି 3 ଚାମଚ ଆଉ ପାଣି ବି ନେଇଥିଲି 3 ଚାମଚ। ତାକୁ ମିଶେଇକି ଦେଖନ୍ତୁ ଛେନାକୁ ଛିଣ୍ଡେଇଲି। ପୁରା ପାଣି ଆଉ ଛେନା ଦେଖନ୍ତୁ ଆମର ପୁରା ଅଲଗା ହେଇଗଲା। ଅଲଗା ହେଇଗଲେ ଜାଣିବେ କି ଆମର ଛେନାଟା ଭଲ ଭାବରେ ଛିଣ୍ଡି ଯାଇଛି। ଛେନାକୁ ନା ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଛେନାକୁ ଆପଣମାନେ ପୁରା 4-5 ଥର କରିକି ଧୋଇଦେବେ, ତାହେଲେ ଆମର ଛେନାରୁ ଖଟା ଅଂଶଟା ପଳେଇବ। ତାପରେ ଏଠି ଦେଖନ୍ତୁ, ମୁଁ ପାଉଡ଼ର ସୁଗର ନେଇଛି ହାଫ୍ କପ୍ ଆଉ 1/3 କପ୍ ନେଇଛି ସୁଜି। ତାକୁ ଆମେ ଭଲ ଭାବରେ ମିଶେଇବା, କିନ୍ତୁ ନା ପୁରା ଚିକଣ କରିକି ଆପଣମାନେ ଚକଟିବେନି, ଟିକେ ଖଦଡ଼ ଖଦଡ଼ ଯେମିତି ଥିବ ସେଇ ପରିକା ଆପଣମାନେ ରଖିବେ। ଆଉ ଦେଖନ୍ତୁ, ଯେଉଁ ଛେନା ପାଣିକୁ ନା ଆପଣମାନେ ପୁରା ଫୋପାଡ଼ିବେନି, ଅଳ୍ପ ଟିକେ ଛେନା ପାଣି ସେଇ ଛେନା ଯେଉଁ ଆମେ ଚକଟୁଛେ ସେଇଠି ଯେମିତି ଆମର ଥିବ। ଦେଖନ୍ତୁ, ଟିକେ ଟିକେ ପାଣି ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଛେନା ପାଣି ଟିକେ ରଖିଥିବେ। ବହୁତ ବଢ଼ିଆ ଲାଗେ ଏଇ ଛେନାପୋଡ଼। ଆପଣମାନେ ଜନ୍ମାଷ୍ଟମୀ ଦିନ ବନେଇବେ, ଭଗବାନଙ୍କୁ ଭୋଗ ଲଗେଇବେ, ଆମ କୃଷ୍ଣ ତ ପୁରା ଖୁସି ହେଇଯିବେ ଛେନାପୋଡ଼ ଖାଇକି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ବେଲାଟେ। ବେଲାରେ କ'ଣ କରିଛି ନା ଘିଅ ଟିକେ ଭଲ ଭାବରେ ଲଗେଇଦେଲି। ତାପରେ ମୁଁ ଏଠି ନା ଶାଳପତ୍ରରେ ବି ଘିଅ ଲଗେଇ ଦେଇଥିଲି। ଆପଣମାନେ ବି ଶାଳପତ୍ର ଜାଗାରେ, ଯଦି ଆପଣମାନଙ୍କୁ ଶାଳପତ୍ର ମିଳୁଛି ତ ବହୁତ ଭଲ କଥା, ଯଦି ନ ମିଳୁଛି ଆପଣମାନେ କଦଳୀ ପତ୍ରରେ ବି ଏଇଟା କରିପାରିବେ। ଆଉ ଯଦି କଦଳୀ ପତ୍ର ବି ମିଳୁନି, ଆପଣମାନେ ବଟର୍ ପେପର୍ ଯେଉଁ ଆସେ, କେକ୍ ଯେଉଁ ଆମେମାନେ ବନାନ୍ତି, ସେଇ ବଟର୍ ପେପର୍କୁ ବି ରଖିକି ଆପଣମାନେ ଏଇ ଛେନାପୋଡ଼କୁ କରିପାରିବେ। କିନ୍ତୁ ଶାଳପତ୍ରରେ କରିବେ ନା, ସେ ଛେନାପୋଡ଼ର ବାସ୍ନାଟା ବହୁତ ବଢ଼ିଆ ହୁଏ, ବହୁତ ମାନେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଗୋଟେ ଜିନିଷ ଏଠି ମୁଁ ପକେଇଛି, ଯେଉଁ ଚକଟିଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, ଅଳେଇଚ ଗୁଣ୍ଡ ମୁଁ ପକେଇଥିଲି। ଅଳେଇଚ ଗୁଣ୍ଡଟା ସେ ଯେଉଁ ଚିନି, ସୁଜି ଆଉ ଅଳେଇଚ ଗୁଣ୍ଡକୁ ପକେଇକି ଏଇଟାକୁ ଚକଟିବେ। ତାପରେ ଦେଖନ୍ତୁ, ଅଳେଇଚ ଗୁଣ୍ଡଟା ପକେଇଲେ କ'ଣ କି ବଢ଼ିଆ ବାସ୍ନା ହୁଏ। ତାପରେ ଏଠି ଦେଖନ୍ତୁ, ଭଲ ଭାବରେ ଆମେ ଏଇଟାକୁ ସେଟ୍ କରିଦେବା, ଯେମିତି ଆମେ କେକ୍କୁ କରନ୍ତି ନା, ପୁରା ସେଟ୍ କରିକି ପୁରା ବସେଇବେ। ପୁରା ଉପରେ ବି ଦେଖନ୍ତୁ ମୁଁ ଗୋଟେ ପତ୍ରଟେ ରଖିଦେଲି। ଘିଅ ଲଗେଇ ଦେଇଥିବେ, ପତ୍ର ଗୁଡ଼ାରେ ବି ଘିଅ ଲଗେଇ ଦେଇଥିବେ। ତାପରେ ଆମେ କ'ଣ କରିବା, ଏଠି କରେଇଟା ମୁଁ ଦେଖନ୍ତୁ ବସେଇଛି, ମୋଟା କରେଇଟେ ନେଇଛି ଆଉ ତାକୁ ନା 15 ମିନିଟ୍ ଆଗରୁ ପୁରା ଗରମ କରିଦେଇଥିଲି। ଆପଣମାନେ ବି ଯେଉଁ ବସେଇବେ ଟିକେ ଗରମ କରିଦେଇଥିବେ। ତାପରେ ଗୋଟେ ଷ୍ଟାଣ୍ଡଟେ ରଖିକି ସେ ଯେଉଁ ଆମର ଛେନାର ବେଲାଟାକୁ ଆମେ ଏଇଠି ବସେଇବା। ତାପରେ ଘୋଡ଼େଇ ଦେବା। ୟାକୁ ମୋତେ ପୁରା କରିବାକୁ ଗୋଟେ ଘଣ୍ଟା ଲାଗିଗଲା, ଗୋଟେ ଘଣ୍ଟା ପୁରା ଲାଗିଲା। ଆଉ ଏଠି ଦେଖନ୍ତୁ, ଚେକ୍ କରୁଛି ଏବେ, ବଢ଼ିଆ ସେ ପୁରା ଦେଖନ୍ତୁ ଆମର ହେଇଯାଇଛି। ଦେଖନ୍ତୁ, ତାକୁ ଧୀରେ ଧୀରେ କରିକି ଆମେ ବାହାର କରିବା। ଆପଣମାନେ କରିବେ ଜନ୍ମାଷ୍ଟମୀରେ, ଆମେ ଆମର ଯେମିତି ଛୁଆମାନଙ୍କ ଜନ୍ମଦିନ ପାଳନ କରନ୍ତି ନା, ସେଇପରିକା ଆମେ ଆମର ଗୋପାଳଙ୍କ ଜନ୍ମଦିନ ବି ପାଳନ କରିବା। ଏଇଟା ଦେଖନ୍ତୁ, ପୁରା କେକ୍ ଟାଇପ୍ର ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ପୁରା ନରମ ହେଇଛି, ଜୁସି ହେଇଛି, କେତେ ସୁନ୍ଦର ହେଇଛି ଆମର ଛେନାପୋଡ଼। ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇଟା।
ଆଉ ଯେତେବେଳେ ବନେଇବେ ନା କିଛି ବି ମିଠା ଜିନିଷ, ଆଗେ ଆମର କୃଷ୍ଣଙ୍କୁ ଅର୍ପଣ କରିକି ପାଇବେ, ଆଗେ ଭୋଗ ଲଗେଇବେ। ଆମ କୃଷ୍ଣ ତ ମିଠା ପ୍ରିୟ, ତାଙ୍କୁ ଆଗ ଭୋଗ ଲଗେଇବେ। ତାଙ୍କୁ ଭୋଗ ଲଗେଇଲେ, ପ୍ରସାଦ ହେଇଗଲେ ତାପରେ ତାକୁ ପାଇବେ, ତାର ମହତ୍ତ୍ୱ ବି ଅଲଗା, ତାର ମାନେ ବହୁତ ବଢ଼ିଆ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ଆପଣମାନେ ଛୋଟ ଲାଇକ୍ଟେ କରିଦେବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।